କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘ ତରଫରୁ ତହସିଲଦାରଙ୍କ ବଦଳି ଦାବି ଓ ଅତିରିକ୍ତ ତହସିଲଦାର ପଦବୀ ପୂରଣ ନିମନ୍ତେ ଆନ୍ଦୋଳନ ଜାରି ରହିଛି। ମାତ୍ର ଏ ଆନ୍ଦୋଳନ ଏବେ ଯେଉଁ ବିବାଦର ରୂପ ନେଇଛି, ତାହା ଏବେ ଉଗ୍ର ରୂପ ଧାରଣ କରୁଛି। ଏହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦୀର୍ଘ 18 ଦିନ ହେଲା ନରସିଂହପୁର ତହସିଲ କାର୍ଯ୍ୟାଳୟ ଖୋଲୁନଥିବାରୁ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯୋଜନା ପରେ ଯୋଜନା କରି ଚାଲୁଛନ୍ତି, କିନ୍ତୁ ଏ 5ଟି ସରକାର ଗଲା କୁଆଡ଼େ? ନରସିଂହପୁର ପ୍ରତି କ'ଣ ସତେ ଯେମିତି ଆଖି ବୁଜି ଦେଇଥିବା ଜଣାପଡ଼ୁଛି। ଏହାକୁ ନରସିଂହପୁରବାସୀ ସହଜରେ ହଜମ କରିପାରୁନାହାନ୍ତି। ଏହାକୁ ନେଇ ନରସିଂହପୁର ତହସିଲରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ଗୋଟିଏ ବରଗଛ ମୂଳେ ତହସିଲ କର୍ମଚାରୀ କାର୍ଯ୍ୟ କରୁଥିବାର ଦେଖାଦେଇଛି। ସେପଟେ ତହସିଲଦାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ସେପଟେ ଓକିଲ ସଂଘ ତରଫରୁ ତହସିଲଦାରଙ୍କ ବଦଳି ଓ ଅତିରିକ୍ତ ତହସିଲଦାର ପଦବୀ ପୂରଣ ଲାଗି ଜିଦ୍ରେ ଅଟଳ ଅଛି ସଂଘ। ଆଜି ବିଧାୟକ ଦେବୀପ୍ରସାଦ ମିଶ୍ର ଓ ବ୍ଲକ ଚେୟାରମ୍ୟାନ କିଶୋର ମିଶ୍ର ଓକିଲ ସଂଘକୁ ଯାଇ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ମାତ୍ର ବିଧାୟକଙ୍କ କଥାକୁ ସଂଘ ପୁରା ପ୍ରତ୍ୟାଖ୍ୟାନ କରିଦେଇଛି। ଏ ବିଷୟରେ ଆମେ ତହସିଲଦାରଙ୍କୁ ପଚାରିବାରୁ ସେ ସୂଚନା ଦେଇଛନ୍ତି ଯେ ଓକିଲ ସଂଘର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏ ଆନ୍ଦୋଳନରୁ ଓହରି ଯାଆନ୍ତୁ, ଅଯଥା ନରସିଂହପୁରବାସୀ ହଇରାଣ ହେଉଛନ୍ତି।
ସାର୍, ପରିଚୟଟା?
ମୋ ନାଁ ଆକାଶ ରଞ୍ଜନ ସାହୁ, ତହସିଲଦାର ନରସିଂହପୁର।
ଆଚ୍ଛା, କ'ଣ କହିବେ ସାର୍, ବାରମ୍ବାର ଏ ଯେଉଁ ଆନ୍ଦୋଳନ ଜାରି ରହିଛି, ବିଧାୟକ କାଲି ତାଙ୍କୁ ରିକ୍ୱେଷ୍ଟ କଲା ପରେ ମଧ୍ୟ ଓକିଲମାନେ ଓହରୁନାହାନ୍ତି, ୟା ଉପରେ କ'ଣ କହିବେ?
ଦୀର୍ଘ 15 ଦିନ ଧରି ଆମେ ତାଙ୍କୁ ବୁଝାଇବା ଚେଷ୍ଟା କରୁଛୁ ଯେ ତାଙ୍କ ଆନ୍ଦୋଳନ ଓହରି ଯାଆନ୍ତୁ, କିନ୍ତୁ ସେମାନେ ଗୋଟେ ଜିଦ ଅଡ଼ି ବସିଛନ୍ତି। ସେ ମୋ ଟ୍ରାନ୍ସଫର୍ ନହେଲା ପର୍ଯ୍ୟନ୍ତ ସେମାନେ କଲ୍ ଅପ୍ କରିବେନି ତାଙ୍କ ଷ୍ଟ୍ରାଇକ୍ଟା। ଏଇଟା ଗୋଟେ ଷ୍ଟାର୍ଟ ହେଲା ଗୋଟେ ଡିଲିଂ ଆସିଷ୍ଟାଣ୍ଟର ସିଟ୍ ଚେଞ୍ଜ କରିବା ପାଇଁ, କିନ୍ତୁ ଏବେ ସେଟା ମୁଁ ଆଡ଼େ ମୁହେଇଗଲାଣି। କେତେ ଜଣ ଓକିଲଙ୍କ ସ୍ୱାର୍ଥ ପାଇଁ ସେମାନେ, ଯେହେତୁ ମୁଁ ଇଲିଗାଲ ପ୍ରଶ୍ରୟ ଦେଉନି, ସେମାନେ ଏହାକୁ କଣ୍ଟିନ୍ୟୁ କରି ଚାଲିଛନ୍ତି। ଆଉ ତାଙ୍କର ଯାହା ଅଭିଯୋଗ ଅଛି ମୁଁ ଦୁର୍ନୀତିଖୋର, ସେମାନେ ଯଦି ଚାହିଁବେ କାହା ଥ୍ରୁ ମଧ୍ୟ ଏଇଟା ଏନକ୍ୱାରି କରିପାରିବେ ମୁଁ କେତେ ଦୁର୍ନୀତିଖୋର। ଏଇଟା ନରସିଂହପୁରବାସୀ ଜାଣିଛନ୍ତି। ସେମାନେ ଚାହିଁଲେ ଏଇଟା ମୋର ଲ୍ୟାଣ୍ଡ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ସବୁ ଚେକ୍ କରିପାରିବେ। ଆଉ କାମକୁ କହିବି, ଯେତେ ମୋ ପିଡ଼ିଏସ୍ ସହ କମ୍ପେୟାର କରନ୍ତୁ ମୁଁ କେତେ କାମ କରିଛି ମୋ ପିଡ଼ିଏସ୍ ଏଗେନଷ୍ଟରେ, ଆଉ କେତେ ଏନଫୋର୍ସମେଣ୍ଟ ହେଇଛି। ଆଉ ମୁଁ ଏତିକି କହିବି ଯେ ଜନସ୍ୱାର୍ଥ ଦୃଷ୍ଟିରୁ ସେମାନେ ଷ୍ଟ୍ରାଇକ୍ଟା କଲ୍ ଅପ୍ କରନ୍ତୁ ଆଉ ଏଇଟା କଣ୍ଟିନ୍ୟୁ କରନ୍ତୁ ନାହିଁ।
ଆପଣଙ୍କ ପରିଚୟଟା?
ସରୋଜ କୁମାର ସାହୁ, ଆଇନଜୀବୀ, ଓକିଲ ସଂଘ, ନରସିଂହପୁର।
ଆଚ୍ଛା, କ'ଣ କହିବେ, ଯେଉଁ ଆନ୍ଦୋଳନ ଚାଲିଛି, ଆଜି ବିଧାୟକ ଆସିଥିଲେ, କ'ଣ କହିବେ?
ଆମର ଗତ 19 ତାରିଖ ଠାରୁ ଆମର ଧର୍ମଘଟ ଚାଲୁ ରହିଅଛି। ଆଜକୁ 17 ଦିନରେ ଆମର ଧର୍ମଘଟ ପହଞ୍ଚିଲାଣି। ଆମେ ତହସିଲ ଅଫିସ ସମ୍ପୂର୍ଣ୍ଣ ଅଚଳ କରିଦେଇଛୁ। ଆଜି ପର୍ଯ୍ୟନ୍ତ ବି ପ୍ରଶାସନ ମାନଙ୍କର, ସାଧାରଣତଃ ଜିଲ୍ଲାପାଳଙ୍କର ନିଦ ଆଜି ପର୍ଯ୍ୟନ୍ତ ବି ଭାଙ୍ଗିଲାନି। ତାଙ୍କୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ ଜଣାଇଥିଲୁ ଯେଉଁ ପ୍ରକାର ଏ ପ୍ରକାର ଅବସ୍ଥା ହେଉଛି। ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଦ ଶୋଇଛନ୍ତି। ତେଣୁ ମାନ୍ୟବର ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଆଜି ଆମ ଓକିଲ ସଂଘକୁ ଆସିଥିଲେ ଏବଂ ସେ ମଧ୍ୟ ଅନୁରୋଧ କଲେ, ଯେହେତୁ ଜନସାଧାରଣ ହଇରାଣ ହେଉଛନ୍ତି, ଆପଣ ଅଫିସକୁ ସ୍ଥିତାବସ୍ଥା ଆଣନ୍ତୁ। କିନ୍ତୁ ତାଙ୍କ ଅନୁରୋଧକୁ ଆମେ ଗ୍ରହଣ କଲୁ, ତାଙ୍କୁ ସମ୍ମାନ ଦେଖେଇଲୁ। କିନ୍ତୁ ଯେହେତୁ ଗୋଟେ ଅପାରଗ ତହସିଲଦାର ଏଠାରେ ଅଛି, କୌଣସି ସେ କାର୍ଯ୍ୟ କରିବାକୁ ପ୍ରୋସିଜିଓର ଜାଣିନାହାନ୍ତି, ତେଣୁ ସେଇ ତହସିଲଦାର ବଦଳି ନହେଲା ପର୍ଯ୍ୟନ୍ତ ଆମର ଏଇ ଧର୍ମଘଟ ଚାଲୁ ରହିବ।